ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଜଣେ ବହି ଲେଖିଛନ୍ତି, ସେ ହେଉଛନ୍ତି ତେଜସ୍ୱିନୀ ପଣ୍ଡା। ବର୍ତ୍ତମାନ ସେ ଆମ ପାଖରେ ଅଛନ୍ତି। ସେ ଏତେ କମ୍ ବୟସରେ, 17 ବର୍ଷ ବୟସରେ ସେ ରାଷ୍ଟ୍ରପତିଙ୍କ ଉପରେ ଗୋଟେ ବହି ଲେଖିଛନ୍ତି। ଆସନ୍ତୁ ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ପ୍ରଥମେ ଚାହିଁବା। ପ୍ରଥମେ ଓଡ଼ିଶା ଭାସ୍କରକୁ ତେଜସ୍ୱିନୀ ସ୍ୱାଗତ କରିବି। ଏଇ ଯେଉଁ ଲେଖିଛନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ ଦ୍ରୌପଦୀ ମୁର୍ମୁଙ୍କ ଉପରେ ଯେଉଁ ବହିଟି ଲେଖିଛନ୍ତି, କାହିଁକି ଦ୍ରୌପଦୀ ମୁର୍ମୁଙ୍କ ଉପରେ ଲେଖିଛନ୍ତି, ଆଉ କାହା ଉପରେ କାହିଁକି ଆପଣ ଲେଖିଛନ୍ତି?
ନମସ୍କାର, ମୁଁ ତେଜସ୍ୱିନୀ ପଣ୍ଡା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଆ ଅସ୍ମିତାର ପ୍ରତୀକ, ଏଇ ଯେଉଁ ବହିଟି ଆପଣମାନେ ଦେଖୁଛନ୍ତି, ଆର ଲେଖିକା ମୁଁ। ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କ ଯେପରି ସଂଘର୍ଷ ଥିଲା, ରାଇରଙ୍ଗପୁର ପରି ଗୋଟେ ନିପଟ ଗାଉଁଲିରୁ ଗାଁରୁ ସିଏ ଆସିକି ଆଜି ଭାରତର ମହାମହିମ ରାଷ୍ଟ୍ରପତି ପଦରେ ଆସୀନ। ଏବଂ ତାଙ୍କଠାରୁ ମୁଁ ପ୍ରେରିତ ହେଇକି ତାଙ୍କ ବିଷୟରେ ଲେଖିଛି। ଏବଂ ବହିଟିକୁ ଲେଖିବାକୁ ମୋ ମାଆଙ୍କ ସପୋର୍ଟ ଥିଲା, ବାପାଙ୍କ, ଘରର ସମସ୍ତଙ୍କ ଲୋକଙ୍କ ସପୋର୍ଟ ଥିଲା। ଏବଂ ଏହି ବହିଟି ଲେଖିବାକୁ ଇଚ୍ଛା ହେଲା କି ତାଙ୍କ ବିଷୟରେ, ତାଙ୍କର ସଂଘର୍ଷର କାହାଣୀ ସମସ୍ତେ ଜାଣନ୍ତୁ, ସମସ୍ତେ ଓଡ଼ିଶାବାସୀ ପଢ଼ନ୍ତୁ।
ଆପଣ ଏଇ ବହି ଯେଉଁ ଲେଖିଛନ୍ତି କେତେ ପୃଷ୍ଠା ଅଛି ଏବଂ କେତେ ଘଣ୍ଟା ଧରି ଆପଣ ଏହାକୁ ଲେଖିଥିଲେ?
ଏଇ ଯେଉଁ ବହିଟା ଆପଣମାନେ ଦେଖୁଛନ୍ତି, ଏହା 90 ପୃଷ୍ଠାର ବହି। ଏବଂ ମୁଁ ଯେହେତୁ ଏବେ ଛାତ୍ରୀ, ମୁଁ ଦିନସାରା ମୋର ଏଜୁକେସନରେ ଟାଇମ୍ ଦିଏ ଏବଂ ପରେ ମୁଁ ରାତିରେ ତାଙ୍କ ବିଷୟରେ ଲେଖିଛି। ମୁଁ 15 ଦିନ ଭିତରେ ବହିଟିକୁ ଲେଖିଛି। 7 ଦିନ ତାଙ୍କର ତଥ୍ୟ କଲେକ୍ସନ୍ କରିବାକୁ ମୋତେ 7 ଦିନ ସମୟ ଲାଗିଛି। ଏବଂ ମୁଁ ଦିନକୁ 3ରୁ 4 ଘଣ୍ଟା ପରିଶ୍ରମ କରି ତାଙ୍କ ବିଷୟରେ ତଥ୍ୟ ସଂଗ୍ରହ କରି ବହିଟିକୁ ଲେଖିଛି।
ଆମେ ଯାହା ଦେଖୁଥିଲୁ କି ବହି ଭିତରେ ମଧ୍ୟ ମ୍ୟାଡ଼ାମଙ୍କର ବହୁତ କିଛି ଫଟୋ ସ୍ଥାନ ପାଇଛି, ଏବଂ ଏଇ ଫଟୋ ଗୁଡ଼ାକ ଆପଣ କେଉଁଠୁ କଲେକ୍ଟ କଲେ?
ଫଟୋ ଗୁଡ଼ାକ ତାଙ୍କର କଲେକ୍ସନ୍ କଲି ଆମର ସୋସିଆଲ ମିଡ଼ିଆ, ନ୍ୟୁଜ୍ ପେପର ଏବଂ ବିଭିନ୍ନ ୟୁଟ୍ୟୁବ୍, ବିଭିନ୍ନ ସୋସିଆଲ ମିଡ଼ିଆର ଯେ ସୋର୍ସରୁ ମୁଁ ତାଙ୍କର ସମସ୍ତ ଫଟୋ, ସମସ୍ତ ତଥ୍ୟ ବହୁତ ମାନେ ବିଶ୍ଳେଷଣ ଭାବେ ସଂଗ୍ରହ କରିଛି।
ଆଗକୁ ଆଉ କିଛି ଲେଖିବେ କି?
ନିଶ୍ଚିନ୍ତ, ଆଗକୁ ବହୁତ ବହି ଲେଖିକି ଓଡ଼ିଶାବାସୀଙ୍କୁ ମୁଁ ଭେଟି ଦେବି।
କ'ଣ କହିବେ ମ୍ୟାଡ଼ାମ, ଝିଅର ଏଭଳି ସଫଳତା ଏବଂ କ'ଣ କହିବେ?
ମୋତେ ବହୁତ ଖୁସି ଲାଗୁଛି। ମୋର ଦୁଇଟା ଝିଅ, ଇଏ ବଡ଼ ଝିଅ, ଇଏ 6 କ୍ଲାସ୍ରୁ ଲେଖୁଛି, ଷଷ୍ଠ ବେଳୁ ତାର, ଛୋଟବେଳୁ ତାର ଲେଖା ପ୍ରତି ଆଗ୍ରହ। ତାପରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ହେଲେ, ସବୁ ସେଇଦିନ କହିଲି, ମୁଁ କହିଲି ମ୍ୟାଡ଼ାମଙ୍କ ଇଏରେ ଲେଖେ ବହିଟା ଲେଖିବା ପାଇଁ ତାକୁ କହିଲି, ଉତ୍ସାହ କଲି, ତ ସେ ଲେଖିଲା। ଆଜି ଏଠିକି ବହିଟା ଦେଲା, ଆଉ ମୁଁ ବହୁତ ଖୁସି ଝିଅ ପାଇଁ। ଯାହା ହଉ ଝିଅ ହେଇଛି ବୋଲି ମୁଁ ବହୁତ ଗର୍ବ ଯେ ଯାହା ହଉ ମୋ ଝିଅ ଆଜି ଏଯାଏ ଯାଇପାରିଛି ଏ ଜାଗାକୁ।
ତେଜସ୍ୱିନୀଙ୍କ ବାପା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଆଜି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍, ଆଜି ଆପଣ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆପଣଙ୍କ ଝିଅ ଯାଇକି ବହି ଲେଖିକି ଭେଟିକି ଆସିଛନ୍ତି, ସେଥିପାଇଁ ଆଗ କ'ଣ କେତେ ଖୁସି ଅଛନ୍ତି?
ନମସ୍କାର, ମୁଁ ବହୁତ ଖୁସି ଏବଂ ନିଜକୁ ଆନନ୍ଦିତ ଏବଂ ଗର୍ବିତ ମନେ କରୁଛି। ଯାହା ହଉ ଝିଅ ଆମର ଆମ ଓଡ଼ିଶା ରାଜ୍ୟର, ଆମ ଜଗତସିଂହପୁର ଜିଲ୍ଲା ଏବଂ ଆମ ଭାରତବର୍ଷର ସବୁଠୁ ସର୍ବୋଚ୍ଚ ନାଗରିକ ମହାମହିମ ରାଷ୍ଟ୍ରପତିଙ୍କ ବିଷୟରେ ଯେଉଁ ସେ ରଚନା କରିଛି, ମୁଁ ନିଜକୁ ନିଜେ ବହୁତ ଗର୍ବିତ ମନେ କରୁଛି ଯେ ଝିଅ ଆଜି ଏ ସ୍ତରରେ ପହଞ୍ଚି। ସେ ବହୁତ ପିଲାବେଳୁ ଲେଖାଲେଖି ଏବଂ ତା'ର ଲେଖିବାରେ ଅଭ୍ୟାସ ବହୁତ ଥିଲା। ତା'ର ଆଗରୁ ବି ଗୋଟେ ବହି ବାହାରିଛି ହୃଦୟ ତୀରେ, ସେ ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏଇଟା ତା'ର ଦ୍ୱିତୀୟ ବହି। ତୃତୀୟ ବହି ବି ତା'ର ଏଇ ମାସରେ ତାଙ୍କର ଆଉ ଗୋଟିଏ ବହି ବି ବାହାରିବ ଏବଂ ତା'ର ଲେଖା ଜାରି ରଖିଛି। ବହୁତ ଛୋଟ ପିଲା ହେଲେ ବି ମୁଁ ବି ତାକୁ ମାନେ ନିଜର ଗୁରୁ ଭଳିଆ ମାନୁଛି, କାରଣ ଏତେ ଛୋଟ ବୟସରୁ ସିଏ ଯେଉଁ ତା'ର ଭାଷା ଜ୍ଞାନ, ତା'ର ଯେଉଁ ଲେଖା ଶୈଳୀ, ଗୋଟେ ଯେମିତି ଗାଳ୍ପିକ, ପ୍ରାବନ୍ଧିକ, ଲେଖିକା, ସେ ସବୁ ବିଷୟରେ ଲେଖି ଆଜି ମୁଁ ତା ପାଇଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି।
ଦର୍ଶକ ବନ୍ଧୁ, ଯେଉଁ କଥାରେ ଅଛି ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି, ତେଜସ୍ୱିନୀ ପଣ୍ଡା ମଧ୍ୟ ନିଜର ଲେଖା ଅତି ସୁନ୍ଦର ଭାବରେ ସେ ଆଗରୁ ମଧ୍ୟ ବହିଟିଏ ସେ ପବ୍ଲିଶ କରିସାରିଛନ୍ତି ଏବଂ ଆଜି ମଧ୍ୟ ନିହାତି ଗୌରବ କଥା କି ସେ ନିଜେ ଆସି ଆଜି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ସହିତ ଭେଟିଥିଲେ ଏବଂ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ମଧ୍ୟ ତାଙ୍କ ସହିତ କଥା ହେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।